ସତ୍ୟନଗରର ଯଦି ସେ ପିଲା ହେଇଥିଲା, ତାହେଲେ ପୁଣି ଯେତେବେଳେ ଖୋଳତାଡ଼ କଲା ବେଳକୁ ସତ୍ୟ ବିହାର କେମିତି ବାହାରିଲା? ମାସେ ତଳେ ବହୁତ ବଡ଼ ପାଟିତୁଣ୍ଡ ହେଇଥିଲା। ଏପର୍ଯ୍ୟନ୍ତ କାହିଁକି କ୍ରାଇମ୍ ବ୍ରାଞ୍ଚର ଯିଏ ଡିଜି ଅଛନ୍ତି, ଯିଏ ତନାଘନା କରୁଛନ୍ତି, କମିଶନର ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କାହିଁ ସେ କେସରେ ହାତ ଦେବାକୁ ତ ସାହସ କରିପାରିଲେନି? ଖାଇବା କଥା ତାଙ୍କର ବହୁତ ମନେ ପଡ଼େ, କେଉଁଠି କିଏ ଖାଇଲା, ନିଜେ କେତେବେଳେ ଖାଇବେ, ସେସବୁ ମନେ ପଡ଼ୁଛି। ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି ତାଙ୍କର ଯେଉଁ ବିଶ୍ୱଗୁରୁ, ଯେଉଁ ଯେତେବେଳେ ସେଣ୍ଟରରେ ପାଣି ପିଇବା ପରାମର୍ଶ ଦେଉଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଆସିକି ପାଣି ପିଇବା ପରାମର୍ଶ ଦେଉଛନ୍ତି। ନିଜ ଗାଁରେ ତାଙ୍କର ପାଣି ନାହିଁ, ଆମେ ଦେଖୁଛୁ। ଓଡ଼ିଆରେ ଗୋଟେ କହାବତ ଅଛି ଆପଣଙ୍କର, ଶୁଣ୍ଢି ସାକ୍ଷୀ ମାତାଲ ଗୋଟେ ଶୁଣିଥିବେ, ମାନେ ଚୋର ଚୋର ସାଙ୍ଗ ମସେରା ଭାଇ, ଯାହା ବି କହିପାରନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ଭଳିଆ ଜିନିଷ, ଆପଣମାନେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ ସେଇ ଜାଗାରେ ଥିଲେ, ଆମେ ତ ନିଜେ କମ୍ପ୍ଲେନ୍ କରିଛୁ ଏଇ ଘଟଣାରେ, ବାରମ୍ବାର ଆମେ ସେଥିରେ ମେନସନ୍ ମଧ୍ୟ କରିଛୁ, ସୋମ ମାନେ ସୌମ୍ୟର ସାଙ୍ଗ ଓମ୍କୁ ଜେରା କରାଯାଉ। ଆଉ ଯେଉଁଟାକି NHRC ସେଇ ଜିନିଷଟାକୁ ମାନିକି ତାକୁ ଡାକିଲେ। ପୋଲିସ କାହିଁ ଡାକି ନଥିଲା? ପୋଲିସ କାହିଁକି ତାକୁ ଜେରାର ସେମିତି ସମ୍ମୁଖୀନ କରାଇବାକୁ ମାନେ ସାହସ ମଧ୍ୟ ଜୁଟେଇ ପାରିଲା ନାହିଁ? ତ ଆଉ ତାପରେ ବି ଆପଣମାନେ ନିଜେ ଦେଖିଲେ, ତାଙ୍କୁ ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଦେବାକୁ ଦୂରେଇ ଦିଆଗଲା, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଓମ୍ଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ରହିଛି। ତା ପରିବାର, ସୌମ୍ୟର ମାମୁଁ, ତାଙ୍କ ମା ବାରମ୍ବାର ଏଲିଗେସନ୍ କରୁଛନ୍ତି ଓମ୍କୁ ନେଇକି। ଆରେ ସେ ପିଲାଟି ସେଠି ତା ଦେହରେ ହାତଟେ ବାଜୁନି, ଆଉ ଗୋଟେ ପିଲା ମାଡ଼ ଖାଇକି ମରିଯାଉଛି, ଗାଡ଼ି ଚଲେଇକି କୁଟିଛି ସେ ପିଲା। ସିଏ ସେ ପର୍ଯ୍ୟନ୍ତ ଘରର ଫ୍ୟାମିଲି ମେମ୍ବର୍ସକୁ ଜାଣିଛି, ତାଙ୍କୁ ଫୋନ୍ କରିକି କ'ଣ ଡାକି ପାରିନଥାନ୍ତା? ଆଉ ଥରେ PCRକୁ କଲ୍ କାହିଁକି ଓମ୍ କଲା ନାହିଁ? ଯଦି ସେତିକି ଯଥେଷ୍ଟ ନଥିଲେ, ପାଖରେ ପାହାଳ ଥାନା ଥିଲା, ପାଖରେ ବାଲିପାଟଣା ଥାନା ଥିଲା, ତ କାହିଁକି ସେ କରିପାରିଲେ ନାହିଁ?
ଯାହାକୁ ମ୍ୟାଡ଼ାମ୍, ଯାହାକୁ ସେ ଡାକିଥିଲା, ସେ କହିବା କଥା ମୁଁ କୁନାଲକୁ ଫୋନ୍ କରିଥିଲି ସୌମ୍ୟକୁ ବଞ୍ଚେଇବା ପାଇଁ, କିନ୍ତୁ କୁନାଲ ସାଙ୍ଗେ ରଣଜିତ ପାତ୍ର ଆହୁରି ଦୁଇ ଚାରି ଜଣ ଆସିଛନ୍ତି, ଯିଏକି ଓଲଟା ସେମାନେ ସୌମ୍ୟକୁ ବାଡ଼େଇଛନ୍ତି। ତେଣୁ ଲାଗୁଛି କି ପୂର୍ବ ଶତ୍ରୁତା ଥିଲା ତାଙ୍କର ନା କ'ଣ ଷଡ଼ଯନ୍ତ୍ର ଥିଲା ଆଗରୁ?
ଦେଖନ୍ତୁ, ସେଇଟା ତ ଜେରା ପରେ ଆପଣଙ୍କର ଜଣାପଡ଼ିବ ଯେ ଏଠି ମାନେ ଓମ୍ ଆଉ ତାଙ୍କର ସାଙ୍ଗସାଥୀଙ୍କର କୌଣସି ମାନେ ଇନଭଲଭମେଣ୍ଟ ଅଛି ବା ଇଏ ହେଉଛି ଆପଣଙ୍କର ଯେଉଁ ଏଡିଜିଙ୍କ କଥା ଉଠୁଛି, ଯେଉଁ ରହସ୍ୟ ଉପରେ ରହସ୍ୟର କାହାଣୀ ଯେଉଁ ଅଛି, ହଁ, ମାନେ ମୋଡ଼ା ଘଷା ଖାଇବା ଯେଉଁ ଲୋକ, ଆମେ ତ ବୁଝିପାରୁନୁ ସେ କେଉଁ ଘର୍ଷଣ ଦର୍ଶଣ କର୍ଷଣ କ'ଣ ଚାଲିଥିଲା, ଆମେ କିଛି ବୁଝିପାରୁନୁ ସେଇ ଜିନିଷଟା। ଆଠ ଆଠଟା କର୍ମଚାରୀ ତାଙ୍କ ଘରେ ଯାଇକି ଖଟୁଥିଲେ, ଯେଉଁଥିରେ ସୌମ୍ୟ ଭଳିଆ ଗୋଟେ ବଳିଷ୍ଠ ଯୁବକ, ଯିଏକି ଅଲରେଡ଼ି ଲୋକଙ୍କର କାମରେ ଆସିପାରିଥାନ୍ତେ, ତାଙ୍କୁ ସେଠି ଖଟେଇବାର ଅର୍ଥ କ'ଣ ଥିଲା? ସତ୍ୟବିହାର ଜିମ୍ କଥା ଉଠାନ୍ତୁ ଆପଣ। ସତ୍ୟବିହାରର ଗୋଟେ ଲୋକ ଧରା ପଡ଼ିଲା, ତାକୁ ପେପରରେ ବାହାର କରାହେଲା ସତ୍ୟନଗର ବୋଲି। ପ୍ରାୟ ଆପଣ ସବୁ ଗଣ ମାଧ୍ୟମରେ ଦେଖିବେ ପ୍ରିଣ୍ଟିଂରେ ସତ୍ୟନଗର ବାହାରିଲା। ସତ୍ୟନଗରରେ ମୋ ଘର ଆଜ୍ଞା। ସତ୍ୟନଗରର ଯଦି ସେ ପିଲା ହେଇଥିଲା, ତାହେଲେ ପୁଣି ଯେତେବେଳେ ଖୋଳତାଡ଼ କଲା ବେଳକୁ ସତ୍ୟ ବିହାର କେମିତି ବାହାରିଲା? ମାନେ ଏଥିରେ ବି ଆପଣ ଚାପ ପକେଇଦେଲେ ସେଇ ଜାଗାରେ, ଲୋକଙ୍କୁ ମିଛରେ ଗୋଟେ ପ୍ରକାର ମାନେ ଖେଳ ଦେଖେଇଲେ।
କଥା କହିବି, ଯେତେବେଳେ ସେ ସତ୍ୟବିହାର କଥା କହିଲେ, ଯେଉଁଦିନ ସୌମ୍ୟର ମୃତ୍ୟୁ ଖବର ଆସିଲା, ସେଇଦିନ ସତ୍ୟବିହାର ଜିମ୍ର ବୋର୍ଡ଼ ସାଙ୍ଗେ ସାଙ୍ଗେ କାଢ଼ିଦେଲେ। ତାହେଲେ ତାଙ୍କ ନାଁ ତ ଆସିନଥିଲା, ସେମାନେ ତ ତଦନ୍ତ ଘେରରେ ନଥିଲେ, ତାହେଲେ ଏତେ ଭୟ କାହିଁକି ଥିଲା ତା ଭିତରେ?
ଦେଖନ୍ତୁ ମା, ଆପଣ ଗୋଟେ ଗପ ଶୁଣିଛନ୍ତି, ଯେଉଁ ମାଙ୍କଡ଼ କଲିଜା କୁମ୍ଭୀର କଲିଜା ଯେଉଁ କଥା ଗୋଟେ ଗପ ଥିଲା, ଇଏ ମଧ୍ୟ ସେଇଭଳିଆ ଗୋଟେ କାହାଣୀ ହେଇଯାଇଛି। ଆମକୁ ଯାହା ଦେଖାଯାଉଛି, ପ୍ରକୃତ ଘଟଣା ତାଠାରୁ ବହୁତ ହି ଅଲଗା ଧରଣର ଘଟଣା ବୋଧେ ଏଇଟା ହେଇଯାଇଛି। ତେଣୁ ଯେତେବେଳେ ଆମେ ସେଇ ଗପଟା ଶୁଣିଥିଲୁ, ମୁଁ ଆପଣଙ୍କୁ ଯେଉଁଟା କହିଲି, ସେମିତି ଏଇ ଘଟଣାରେ ସତ୍ୟବିହାର ଜିମ୍ର ସାଙ୍ଗେ ସାଙ୍ଗେ କାହିଁକି ଫଳକଟା ହଟେଇ ଦିଆଗଲା? ତାର ତ କିଛି କିଛି ନଥିଲା। ସତ୍ୟବିହାର ଜିମ୍ କାହାର ଥିଲା ଆଜ୍ଞା? ଆମେ ଯେତିକି ଜାଣିଛୁ, ଜଣେ ରେଲୱେ କଣ୍ଟ୍ରାକ୍ଟର, ଯିଏକି ଏଇ ଏଡିଜିଙ୍କର ଅତ୍ୟନ୍ତ ଘନିଷ୍ଠ ମଧ୍ୟ। ଏଡିଜି ଯେତେବେଳେ ରେଲୱେ ଏଡିଜି ଥିଲେ, ସେତେବେଳୁ ହିଁ ତାଙ୍କ ସହିତ ଘନିଷ୍ଠତା। ସୌମ୍ୟ ଏ ଜିମ୍କୁ ବୁଝାବୁଝି କରୁଥିଲେ। ତାଙ୍କ ସହିତ ମାସେ ତଳେ ତାଙ୍କର ପାଟିତୁଣ୍ଡ ମଧ୍ୟ ବହେ ହେଇଛି। ତା ଆଗରୁ ମଧ୍ୟ ସୌମ୍ୟଙ୍କର ଦରମା ବନ୍ଦ କରିଦିଆ ହେଇଥିଲା, ତାଙ୍କୁ ସସ୍ପେନସନ୍ ମଧ୍ୟ କରାହେଇଥିଲା। କାହିଁକି?
ତଡ଼ା ହେଇଥିଲା ତାଙ୍କୁ, 5 ଜଣ ବାଉନ୍ସର ତାଙ୍କୁ ବାଡ଼େଇକି ତଡ଼ିଥିଲେ। ସେଇ ଜିମ୍ରେ ବି ସୌମ୍ୟଙ୍କର 30% କୁଆଡ଼େ ଥିଲା, ସେୟାର ଥିଲା। ଯେତେବେଳେ ସେ ଆସିଲେ ପଇସା ମାଗିବା ପାଇଁ, ସେତେବେଳେ ତାଙ୍କୁ ବାଉନ୍ସର 5ଟା ଲଗେଇକି ତାଙ୍କୁ ତଡ଼ି ଦିଆଗଲା।
ଏକ୍ଜାକ୍ଟଲି, ଯେଉଁ ଜିମ୍କୁ ସୌମ୍ୟ ନିଜ ହାତରେ ତିଆରି କରିଥିଲେ, ତାଙ୍କ ପାଇଁ ତାଙ୍କ ପଇସା ଲାଗିଥିଲା, କିନ୍ତୁ ସୌମ୍ୟ ତାକୁ ତିଆରି କରିଥିଲା ଏଇ ଏଗ୍ରିମେଣ୍ଟରେ ଯେ ତାର ସେୟାର ସେଠି ରହିବ। ଯେତେବେଳେ ସୌମ୍ୟ ମୁହଁ ଖୋଲିକି ପଇସା ମାଗିଛନ୍ତି, ଆମେ ସେଇଟା ହିଁ ଆଶଙ୍କା କରୁଛୁ। ସେତେବେଳେ ଆମେ ପାଟିତୁଣ୍ଡ କଥା ବି ଦେଖିଛୁ, ଶୁଣିଛୁ। ମାସେ ତଳେ ବହୁତ ବଡ଼ ପାଟିତୁଣ୍ଡ ହେଇଥିଲା। ଅନେକ ଦିନ ଧରିକି, ଦେଢ଼ ବର୍ଷ ଧରିକି ସୌମ୍ୟ ଯେତେବେଳେ ଛାଡ଼ି ଦେଇକି ଚାଲିଗଲା ଯେ ମୁଁ ୟାଙ୍କ ପାଖରେ ଆଉ କାମ କରିପାରିବି ନାହିଁ, ତାର ଦରମା ମଧ୍ୟ କେଉଁ କାରଣରୁ ବନ୍ଦ କରାହେଇଥିଲା, ସେଟା ବି ସରକାର ପର୍ଯ୍ୟନ୍ତ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି ପୋଲିସ ଡିଜି ମହୋଦୟଙ୍କୁ। ତାହେଲେ ଇଏ ତ ନିଶ୍ଚିନ୍ତ ଭାବରେ ଗୋଟେ ରହସ୍ୟାବୃତ ଘଟଣା। ଏଡିଜି ଦୟାଲ ଗଙ୍ଗୱାର, ଆଉ ବାକି ନାହିଁ, ତାଙ୍କ ନାଁ ସମସ୍ତେ ଜାଣିସାରିଛନ୍ତି। ପ୍ରଥମ ତ ବହୁତ ଲୁଚେଇବାକୁ ଚେଷ୍ଟା କରାହେଲା, ତାପରେ ତାଙ୍କୁ ପୁଣି ଗୃହ ବିଭାଗର Officer on special duty OSD କରିକି ତାଙ୍କୁ ଅଣା ହେଲା।
ଛତ୍ରଛାୟା ତଳେ ରହିଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ, ଯାହାଙ୍କର ପାଟି ଫିଟୁନି ଏସବୁ ଘଟଣାରେ। ଖାଇବା କଥା ତାଙ୍କର ବହୁତ ମନେ ପଡ଼େ, କୋଉଠି କିଏ ଖାଇଲା, ନିଜେ କେତେବେଳେ ଖାଇବେ, ସେସବୁ ମନେ ପଡ଼ୁଛି। ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି ତାଙ୍କର ଯେଉଁ ବିଶ୍ୱଗୁରୁ ଯେଉଁ ଯେତେବେଳେ ସେଣ୍ଟରରେ ପାଣି ପିଇବା ପରାମର୍ଶ ଦେଉଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଆସିକି ପାଣି ପିଇବା ପରାମର୍ଶ ଦେଉଛନ୍ତି। ନିଜ ଗାଁରେ ତାଙ୍କର ପାଣି ନାହିଁ ଆମେ ଦେଖୁଛୁ। କିନ୍ତୁ ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ମହୋଦୟ, ଯେତେବେଳେ ଗୋଟେ ରାଜ୍ୟର ବିଭତ୍ସ ଘଟଣା ଘଟୁଛି, ଗୋଟେ ବଡ଼ ପୋଲିସ ଅଫିସରଙ୍କର ହାତ ରହୁଛି, ତାଙ୍କ ଦେହରେ ହାତ ମାରିବାକୁ ତାଙ୍କର ସାହସ ହେଉନି। କାହିଁକି ହେଉନି? କୋଉ ଖେଳ ଏଠି ଚାଲିଛି? ଏଡିଜି ମହୋଦୟଙ୍କୁ ଆମେ ଏଇନା ଏନ୍ଏଚ୍ଆର୍ସିର କମ୍ପ୍ଲେନରେ ମେନସନ୍ ମଧ୍ୟ କରିଥିଲୁ ଯେ ଏଡିଜିଙ୍କର ଇନଭଲଭମେଣ୍ଟ ରହୁଛି। ଏବେ ଆମେ ଶୁଣୁଛୁ ଯେ ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏସ୍ ଡିସିପି, ଆପଣଙ୍କର ସିପି ଆଣ୍ଡ ଏଡିଜି ସମସ୍ତଙ୍କୁ ଜେରାର ସମ୍ମୁଖୀନ। କାହିଁକି ଡିଜି ମହୋଦୟ କ'ଣ ତାଙ୍କଠୁ ତଳେ କି? ଡିଜି ମହୋଦୟ ଏଇ କାମଟା କରିପାରିଲେନି ଏପର୍ଯ୍ୟନ୍ତ? କାହିଁକି କ୍ରାଇମ୍ ବ୍ରାଞ୍ଚର ଯିଏ ଡିଜି ଅଛନ୍ତି, ଯିଏ ତନାଘନା କରୁଛନ୍ତି, କମିଶନର ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କାହିଁ ସେ କ୍ଷେତ୍ରରେ ହାତ ଦେବାକୁ ତ ସାହସ କରିପାରିଲେନି? ଆଜ୍ଞା, ଆପଣ ନିଜେ ଭାବନ୍ତୁ, ଯଦି କିଛି ମାନବ ଅଧିକାରୀ କର୍ମୀ ବା ଆମ ସମେତ ଆମେ ଯଦି ସେ କେସ୍ରେ କମ୍ପ୍ଲେନ୍ ବି ନ କରିଥାନ୍ତୁ, ତାହେଲେ ଆଜି ତ ପୁରା ସେ ଘଟଣାର ଫ୍ଲାଟ୍ ସବୁକିଛି କ୍ଲାଇମ୍ୟାକ୍ସ ଖତମ ହେଇସାରିଥାନ୍ତା।